ଗତ ସପ୍ତାହଟି ଯାଜପୁର ଜିଲ୍ଲା ରାଜନୀତି ପାଇଁ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଜିଲ୍ଲାର ଅନେକ ପ୍ରକଳ୍ପ ଲୋକାର୍ପିତ ହେବା ଓ ବ୍ୟାସନଗର ରାଜନୀତିରେ ଅଧ୍ୟକ୍ଷା ବିରୋଧୀ ଅଭିଯାନ, ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡ଼ୁଥିବା ନେଇ ଅଭିଯୋଗ, ଏପରିକି ବ୍ୟାସ ସରୋବର ଓ ଜିଲ୍ଲା ମହୋତ୍ସବ ଯଯାତିକୁ ନେଇ ରାଜନୀତି ବେଶ୍ ରୋଚକ ଥିଲା। ବହୁଦିନର ଅପେକ୍ଷା ପରେ ବ୍ୟାସନଗରରେ ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପ୍ରକଳ୍ପ ଓ ଦଳାଛକରେ ନିର୍ମାଣ ହୋଇଥିବା ଟାଉନ ହଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଚାନ୍ଦମା ଖେଳପଡ଼ିଆରେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବା ପରେ ଯାଜପୁର ସହରରେ ଗଢ଼ି ଉଠିଥିବା ଯଯାତି କେଶରୀ ମେଡିକାଲ କଲେଜ ଓ ସନ୍ଧ୍ୟାରେ ଜିଲ୍ଲା ମହୋତ୍ସବ ଯଯାତିର ଉଦ୍ଘାଟନ କରିଥିଲେ। ତେବେ ଦିନିକିଆ ଗସ୍ତ ସମୟରେ କୋରେଇ ଆଉ ଯାଜପୁର ନିର୍ବାଚନ ମଣ୍ଡଳୀର ଏ ସମସ୍ତ ପ୍ରକଳ୍ପକୁ ଉଦ୍ଘାଟନ ଜିଲ୍ଲା ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା। ବିଜେଡିର ଟାଣୁଆ ନେତା ବବି ଦାସଙ୍କ ଅଖଣ୍ଡ ପ୍ରଭାବ ଥିବା ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଏ ସମସ୍ତ ଉଦ୍ଘାଟନ ଆଉ ଶ୍ରେୟ ନେବାର ଯେଉଁ ଆୟୋଜନ, ତା ଅନେକ ବିଜେଡି କର୍ମୀ ତଥା ସମର୍ଥକଙ୍କୁ ଖୁବ୍ ବାଧିଛି। ଏହାକୁ ବିରୋଧ କରିବାକୁ ଯାଇ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 9ଟି ପ୍ରଶ୍ନ ପଚାରିଛନ୍ତି। ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଜଣେ ନିର୍ବାଚିତ ପ୍ରତିନିଧି ନ ହୋଇ ମଧ୍ୟ ଜିଲ୍ଲା ମହୋତ୍ସବ ମଞ୍ଚରେ ଅତିଥି ହେବାକୁ ନେଇ ମଧ୍ୟ କଥା ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଜିଲ୍ଲା ଗସ୍ତ ଏବେ ଜିଲ୍ଲା ରାଜନୀତି ବିଶେଷ କରି ବିଜେଡିର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ନିର୍ବାଚନ ହାରିବା ପରେ ଜିଲ୍ଲା ବିଜେଡିରେ ନେତୃତ୍ୱ ସଙ୍କଟ ସହ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିବା ବେଳେ ବିଜେପି ତାର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଦଳର 3 ବିଧାୟକଙ୍କ ସହ ଧର୍ମଶାଳାର ସ୍ୱାଧୀନ ବିଧାୟକ ଆଉ ଜଣେ ସାଂସଦ ଏବେ ପୁରା ଜିଲ୍ଲା ଦଖଲ ନକ୍ସା ଆଙ୍କୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ ଓ ରାତ୍ରି ରହଣି ନିଶ୍ଚିତ ଭାବରେ ଜିଲ୍ଲା ରାଜନୀତିରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଥିବା କଥା ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ବିଜେପି କର୍ମକର୍ତ୍ତାଙ୍କ ମନୋବଳକୁ ବହୁ ଗୁଣରେ ବଢ଼ାଇ ଦେଇଛି। କିନ୍ତୁ ଏହାରି ମଧ୍ୟରେ ଜିଲ୍ଲା ସଭାପତି ଚୟନରେ ବିଳମ୍ବ, ବରୀ, ବିଞ୍ଝାରପୁର ଓ ଯାଜପୁରରେ ଦଳ କ୍ଷମତାର ବାହାରେ ରହିବା, ସର୍ବୋପରି ଦଳର ତୃଣମୂଳ ସ୍ତରରେ ଦୁର୍ବଳ ସଂଗଠନ ଏବେ ନେତୃତ୍ୱଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଧାନସଭା ନିର୍ବାଚନ ଫଳାଫଳ ଯେ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ସେ କଥା ଦୃଢ଼ତାର ସହ ଏବେଠାରୁ କହିହେବ ନାହିଁ। ଆଉ ଏହାରି ମଧ୍ୟରେ ଦଳର ଏ କସରତ ନିଶ୍ଚିତ ପ୍ରତିପକ୍ଷକୁ ଚିନ୍ତାରେ ପକାଇ ଦେଇଛି। ଏବେ ଆଗକୁ ସମସ୍ତଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଗସ୍ତ ଜିଲ୍ଲା ରାଜନୀତିରେ କ'ଣ ପ୍ରଭାବ ପକାଉଛି। Bureau report, Jajpur news.